ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ଇସ୍ପାତ ସହର ରାଉରକେଲାରେ ଆଜି ପାଳିତ ହୋଇଛି ମକର ସଂକ୍ରାନ୍ତି। ବିଭିନ୍ନ ଦେବାଳୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। କେଉଁଠି ଅଷ୍ଟପ୍ରହରୀ ତ କେଉଁଠି ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପରସ୍ପର ପରସ୍ପରଙ୍କୁ ମକର ଚାଉଳ ଦେଇ ବନ୍ଧୁତା ସ୍ଥାପନ କରିଥିଲେ। ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଏହି ପର୍ବକୁ ତୁସୁ ପର୍ବ ଭାବେ ପାଳନ କରିଛନ୍ତି। ତୁସୁ ଦେବୀଙ୍କୁ ସେମାନେ ମା ଲକ୍ଷ୍ମୀ ରୂପରେ ବିବେଚନା କରି ତାଙ୍କର ପୂଜା କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେକ୍ଟର 1 ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଆରଏସ୍ପି କର୍ମଚାରୀ ନୃସିଂହ ଚରଣ ସାହୁଙ୍କୁ ଗତ ଡିସେମ୍ବର 27 ତାରିଖ ଦିନ ସନ୍ଧ୍ୟାରେ କେତେକ ଯୁବକ ପିସ୍ତଲରେ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାରେ ସେକ୍ଟର 3 ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଏକ ପିସ୍ତଲ, 2ଟି କ୍ୟାଟ୍ରିଜ୍ ଓ ଏକ ବାଇକ୍ ଜବତ କରାଯାଇଛି। ସୋମବାର ଦିନ ସେକ୍ଟର 3 ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ପିକେ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତ 27/12ରେ ଆପଣ ଜାଣିଛନ୍ତି, ସେକ୍ଟର 1 D/148 number କ୍ୱାର୍ଟରରେ ଯେଉଁ କୈଳାସ ସାହୁ, ନରସିଂହ ସାହୁ ଓରଫ କୈଳାସ, ଯିଏକି ଆର୍ଏସ୍ପି ଏମ୍ପ୍ଲୟି, ତାଙ୍କୁ ଦୁଇ ଜଣ ତାଙ୍କ ଘରେ ପଶିକି ତାଙ୍କ ମୁଣ୍ଡକୁ ଗୁଳି ମାରି ତାକୁ ହତ୍ୟା କରିଥିଲେ। ଏଠି ଆମେ ଗୋଟେ ମର୍ଡ଼ର କେସ୍ କରିଥିଲୁ। ମର୍ଡ଼ର କେସ୍ ତଦନ୍ତ ପରେ ଆମେ ଜାଣିବାକୁ ପାଇଲୁ ଯେ ପଇସା ଦେବା ନେଇକି ତାଙ୍କର ସୁଶାନ୍ତ ସିଂ ସହିତ ଗୋଟେ ଡିସ୍ପ୍ୟୁଟ୍ ଅଛି। ଆଉ ସେଇ କେସ୍ରେ ଆମେ ସୁଶାନ୍ତ ସିଂ, ତାର ସହଯୋଗୀମାନଙ୍କୁ ଆମେ ଧରିଛୁ। ଚାରିଜଣ ଆମ ସୁଶାନ୍ତ ସିଂ, ତାଙ୍କର ସହଯୋଗୀ ଜଗନ୍ନାଥ ନାୟକ, ଅଜୟ ନାୟକ ଏବଂ କାହ୍ନୁଚରଣ ନାୟକକୁ ଆମେ ଧରିଛୁ। ତାଙ୍କଠୁ ପିସ୍ତଲ ଆଉ ତା ଦୁଇଟା ମ୍ୟାଗାଜିନ୍ ଆଉ ତୋର ଯେଉଁ ଗାଡ଼ିରେ ବ୍ୟବହାର, ମର୍ଡ଼ର ପାଇଁ ଯେଉଁ ଗାଡ଼ିଟାକୁ ସେମାନେ ବ୍ୟବହାର କରିଥିଲେ, ଆମେ ତାକୁ ସିଜ୍ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ହଁ, ସେଠୁ ଯିଏ ଅଜୟ ନାୟକ ଯିଏ ଅଛନ୍ତି, ସେ ପୂର୍ବରୁ ଆମର 2017 ମସିହାରେ ଯେଉଁ ଏଟିଏମ୍ ଯେଉଁ ଭ୍ୟାନ୍ ଲୁଟ୍ ହେଇଥିଲା 25 ଲକ୍ଷ ଟଙ୍କା, ସେଥିରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ କୋର୍ଟକୁ ଚାଲାଣ ହେଇଥିଲେ। ଏଥିରେ ଆମର ମର୍ଡ଼ର କେସ୍ ଲାଗିଛି 302, ତା ସହିତ 25, 27 ଆର୍ମସ ଆକ୍ଟ ଲାଗିଛି, ତା ସହିତ ଆମର 120B ଯେଉଁ କ୍ରିମିନାଲ କନସ୍ପିରେସି ଲାଗିଛି।
ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 6000 ଟଙ୍କା ପାଉଥିବା ବେଳେ ଏବେ 7500 ଟଙ୍କା ପାଇବେ। ସେହିପରି ମିନି ଅଙ୍ଗନବାଡ଼ି କର୍ମୀମାନେ ଏବେ 5375 ଟଙ୍କା ପାଇବେ। ସହାୟିକାମାନେ ପୂର୍ବରୁ 3000 ଟଙ୍କା ପାଉଥିବା ବେଳେ ଏବେ 3750 ଟଙ୍କା ପାଇବେ। କାର୍ଯ୍ୟରୁ ଅବ୍ୟାହତି ନେବା ସମୟରେ କର୍ମୀମାନେ 20,000 ଟଙ୍କା, ମିନି କର୍ମୀମାନେ 15,000 ଟଙ୍କା ଓ ସହାୟିକାମାନେ 10,000 ଟଙ୍କା ଲେଖାଏଁ ସହାୟତା ପାଇପାରିବେ। ତାଛଡ଼ା ସେମାନେ ବର୍ଷକୁ ଥରେ ଗ୍ରୀଷ୍ମ ଋତୁରେ 15 ଦିନ ଛୁଟି ନେଇପାରିବେ। ରବିବାର ଦିନ ଏହି ଉପଲକ୍ଷେ ଆୟୋଜିତ ଏକ ସଭାରେ ଉପସଭାପତି ବୈଦ୍ୟନାଥ ଦାସ, ଜିଲ୍ଲା ସମ୍ପାଦକ ସୁଶାନ୍ତ ସେଠୀ, କେଦାର ଦାସ, ମନୋରମା ନନ୍ଦୀ, ସମ୍ପାଦିକା ବୀଣାପାଣି ରାଉତ, ଜିଲ୍ଲା ସଂଯୋଜିକା ମିନତୀ ଦଳ, ଜ୍ୟୋତ୍ସ୍ନା ନାୟକଙ୍କ ସମେତ ଶତାଧିକ କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ନିଷ୍ଠା ଅନୁଷ୍ଠାନ ପକ୍ଷରୁ ଗତକାଲି ଲାଡଲି ପରୀର ଫାଇନାଲ ଶୋ ଭଞ୍ଜଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବହୁ ଅତିଥି ଓ କଳାକାର ଏଥିରେ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ଟ୍ୟାଲେଣ୍ଟେଡ। ସୋ ଜୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ବର୍ତ୍ତମାନ ଆଉ ଜଣେ ସୁପର ଲେଡି, ଯିଏକି ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ହଲଚଲ କରିକି ରଖିଛନ୍ତି।
ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।